ସୋରଡା ଠାରେ ବିଶ୍ୱ ଆଦିବାସୀ ଅଧିକାର ଦିବସ ପାଳିତ। ଗଞ୍ଜାମ ଜିଲ୍ଲାର ସୋରଡା ପଞ୍ଚାୟତ ସମିତିର ଲାଠିପଡ଼ା ପଞ୍ଚାୟତ ସାଗିଡ଼ି ଗ୍ରାମରେ ଜଙ୍ଗଲ ଅଧିକାର କମିଟି ଜରିଆରେ ଆନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଆଜିର ଏହି ଦିବସରେ ଭାରତରେ ବିଶେଷ କରି ଓଡ଼ିଶାରେ ରହୁଥିବା ଆଦିବାସୀଙ୍କ ଉତ୍ତର ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର ପ୍ରଣୟନ ଥିଲେ ମଧ୍ୟ ଆଦିବାସୀମାନଙ୍କର ଆଶାତୀତ ଭାବରେ ଉକ୍ତ ଯୋଜନାର ଲାଭ ପାଇପାରୁନାହାନ୍ତି। ସୋରଡା ତହସିଲ ଅଧୀନସ୍ଥ ଗାଜଲବାଡ଼ି ଓ ଗୋଛା ଗ୍ରାମ ପଞ୍ଚାୟତ ଗୁଡ଼ିକୁ ସବୁ ଅନୁସୂଚିତ ଆଦିବାସୀଙ୍କ ପାଇଁ ଟିଡିଏ, ଏମ୍ଏଡିଏ କ୍ଲଷ୍ଟର, ଟିପିଏସ୍ ଭଳି ଯୋଜନା ଲାଗୁ ହୋଇଛି। କିନ୍ତୁ କୌଣସି ଆଦିବାସୀ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ପିଡବ୍ଲ୍ୟୁଡି ରାସ୍ତାର ସଂଯୋଗୀକରଣ ହୋଇପାରି ନାହିଁ। ବିଶେଷ କରି ଜଙ୍ଗଲ ଅଧିକାର ଆଇନ ମଧ୍ୟ ନ ହେବାକୁ 2 ଦଶନ୍ଧି ପୂର୍ତ୍ତି ହୋଇଥିଲେ ମଧ୍ୟ କୌଣସି ଆଦିବାସୀମାନଙ୍କୁ ଆଇଏଫ୍ଆର୍ସି ବ୍ୟକ୍ତିଗତ ଶିରୋନାମା ବ୍ୟତୀତ ଗୋଷ୍ଠୀଗତ ଭାବରେ କୌଣସି ଗ୍ରାମକୁ ଦିଆଯାଇପାରି ନାହିଁ। ଏଣୁ ଆଜି ଜଙ୍ଗଲ ଅଧିକାର କମିଟି ଜରିଆରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଆଇନଜ୍ଞ ଶ୍ରୀ ଅରୁଣ କୁମାର ଦାସ, ଆଇନଜୀବୀ, ସୋରଡା ଆଦିବାସୀ ଜନଜାତି ମହାସଂଘର ମହାସଚିବ, ସ୍ୱତନ୍ତ୍ର ଅତିଥି ଶ୍ରୀ ଥିଓଫିଲ ଗମାଙ୍ଗ ସାଗିଡ଼ି ଆଦିବାସୀ ଏକତା ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ରୂପେ ଶ୍ରୀ ରାମ ଗମାଙ୍ଗ, ଗଞ୍ଜାମ ଜିଲ୍ଲା ପରିଷଦ ମେମ୍ବର, ସୋରଡା ପଞ୍ଚାୟତ ସମିତି ସୋରଡା ବ୍ରହ୍ମ ଗମାଙ୍ଗ, ପୂର୍ବତନ ଆଦିବାସୀ ମହାସଂଘ ଗଜପତି ଜିଲ୍ଲାର ସଭାପତି, ସମ୍ମାନିତ ଅତିଥିଗଣ ମାନେ ହେଲେ ସଂଗ୍ରାମ ନାୟକ, ଗଞ୍ଜାମ ଜିଲ୍ଲାର ଏଆଇକେଏମ୍ଏସ୍ ସମ୍ପାଦକ ରବି ନାୟକ, ଗଞ୍ଜାମ ଜିଲ୍ଲାର ଦଳିତ ମହାସଂଘ ଜୋସେଫ ମୁଠା ମାଝୀ, ଡିମ୍ବୁଲୁ ନଦୀ ଭିଟାମାଟି ସୁରକ୍ଷା ମଞ୍ଚ କନ୍ଧମାଳ ବିଜନ ଦାସ, ଆଇନଜୀବୀ ବଳଭଦ୍ର ଜେନା, ଲାଠିପଡ଼ା ଗ୍ରାମ କମିଟିର ମୁଖିଆ ଗଣେଶ ପଗଡ଼, ସିପିଆଇଏମ୍ ସଭାପତି କାହ୍ନୁଚରଣ ବିଷୋୟୀ, ବନରକ୍ଷୀ ଭଞ୍ଜନଗରଙ୍କ ସମେତ ଯୁବନେତା ତଥା ଗଣମାଧ୍ୟମ ପ୍ରତିନିଧି ଶ୍ରୀ ଦିଲ୍ଲୀପ କୁମାର ପଗଡ଼, ସଞ୍ଜୀବ ପଟ୍ଟନାୟକ, ଜୋସେଫ ମଲ୍ଲିକ, ଡାଗେଡ଼ା ମଲ୍ଲିକ ଓ ଜୋହନ ରଇତ ସମେତ 15ଟି ଗ୍ରାମ ପଞ୍ଚାୟତର ମୁଖିଆ ଓ ନିର୍ବାଚିତ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଦିବାସୀ ମହାସଂଘର ମହାସଚିବ ଶ୍ରୀ ଥିଓଫିଲ ଗମାଙ୍ଗ ସ୍ୱତନ୍ତ୍ର ଅତିଥି ରୂପେ ଯୋଗଦେଇ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।